ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ସଂସାରରେ ଯାହା ବ୍ୟାଧି ଭାବରେ ପରିଗଣିତ ହୋଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ପିତା ମାତାଙ୍କୁ ପୁତ୍ର ନ ପୋଷିବ ଭିନ୍ନା ଭିନ୍ନ କରି ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ ସତ୍ୟ ବଚନ ମୋହର। ମହାପୁରୁଷ ଲେଖିଥିଲେ 600 ବର୍ଷ ତଳର ତାଳପତ୍ର ପୋଥିରେ, କିନ୍ତୁ ଆଜି ତାହା ସତ୍ୟ ହୋଇ ଚାଲିଛି। ଆଜି ପିଲାମାନେ ବାପା ମାଆଙ୍କୁ ଆଡ଼େଇ ଦେଉଛନ୍ତି। ବହୁତ କଷ୍ଟ କରି ବାପା ମାଆ ମାନେ ପିଲାମାନଙ୍କୁ ପାଠ ପଢ଼ାନ୍ତି, ମଣିଷ କରିବା ପାଇଁ ବହୁତ ଦିଅଁ ଦେବତା ପୂଜା କରନ୍ତି। କିନ୍ତୁ ଆଜି ଯେତେବେଳେ ସେଇ ପିଲା ବଡ଼ ହୁଏ, ବିଦେଶ ଯାଏ, ବାପା ମାଆଙ୍କୁ ଆଡ଼େଇ ଦେଇଯାଏ। ମୁଁ ଗୋଟିଏ ଜାଗା ପ୍ରବଚନକୁ ଯାଇଥାଏ, 3 ଦିନର ପ୍ରବଚନ ଥାଏ। ଯେଉଁଦିନ 2 ଦିନ ହେବ, ସେଦିନ ସେଇ ଘରର ଜଣେ ବୟସ୍କ ମା, ବୁଢ଼ୀ ମା ହାତ ଯୋଡ଼ି କହିବାକୁ ଲାଗିଲା, କହିଲା, ବାବା ଆପଣ ଏଇ ଯେଉଁ ଦୋମାହଲା କୋଠାଟା ଦେଖାଯାଉଛି, ସେ ଘରେ ଟିକେ ଆପଣ ତ କାଲି ପଳେଇଯିବେ, ଟିକେ ପାଦ ପକେଇ ଦେଇକି ଯିବେ। ଯା ଘରେ ପଡ଼ିନି ବୈଷ୍ଣବ ପାଦ, ଧିକ ତାର ଥାଇ ଯେତେ ସମ୍ପଦ। ତେଣୁ ଆପଣ ତ କାଲି ପଳେଇଯିବେ, ସାଧୁସନ୍ଥମାନେ ବ୍ରାହ୍ମଣ ବୈଷ୍ଣବମାନଙ୍କର ପାଦ ପଡ଼ିଲେ ଟିକେ ଘର ମୋର ହସି ଉଠିବ, ଆନନ୍ଦ ହେବ। ତେଣୁ ନିଶ୍ଚିନ୍ତ ଆପଣ ଟିକେ ସେ ଘରେ ପାଦ ପକେଇ ଦେଇଯିବେ। ମୁଁ କହିଲି, ମା ସେ ଘର କାହାର ମୁଁ ଜାଣିନି, ସେ ଘରୁ ମଧ୍ୟ ନିମନ୍ତ୍ରଣ ଆସିନି, ଆମେ କାହିଁ ସେ ଘରକୁ ଯିବା? ସେ ମା ଜଣକ କହିଲେ, ନାଇଁ ନାଇଁ, ଇଏ ମୋ ବଡ଼ ପୁଅର, ସେ ଘର ପରା ଆମର, ସେଇଟା ହେଉଛି ମୋ ସାନ ପୁଅର। ହେଲେ ସେ ଘରେ ମୁଁ କାଲି ଥିବି ତ ସେଥିପାଇଁ ଆପଣଙ୍କୁ କହିଲି, ମୁଁ ସେଇଠି ଥିବି, ଆପଣ ଯିବେ। ମୁଁ କହିଲି, ମା ତୁ ତ ଏଇଠି ଅଛୁ, ଏ ଘର ବି ତୋର, ପୁଣି ସେ ଘରେ ଥିବୁ ମାନେ? ବୁଢ଼ୀ ଆଖିରୁ ଲୁହ ଗଡ଼ିଲା। ବୁଢ଼ୀ କହିଲା, ବାବା କ'ଣ ଆପଣଙ୍କୁ କହିବି ଘରର କଥା, ଗୃହ ଛିଦ୍ର କହିବା କଥା ନୁହେଁ, କିନ୍ତୁ ଦୁଃଖ ଏତିକି, ମଉସା ମଲା ପରେ ମୋର 2ଟି ପୁଅ, ଏଇଟା ଇଏ ହେଉଛି ବଡ଼ ପୁଅ, ସିଏ ହେଉଛି ସାନ ପୁଅ, ମୋତେ ବାଣ୍ଟି ଦେଇଛନ୍ତି। 15 ଦିନ ଇଏ ବଡ଼ ପୁଅ ପାଖରେ ଆଉ ସାନ ପୁଅ ପାଖରେ 15 ଦିନ। ତ ସେଥିପାଇଁ ମୋତେ 15 ଦିନ ସେ ପୁଅ ପାଖରେ ରହିବା ପାଇଁ କାଲିଠୁ ଯିବାକୁ ପଡ଼ିବ। ମୁଁ କହିଲି, ମା ତୁ କେମିତି ଜାଣୁଛୁ କାଲି ତୋର 15 ଦିନ ହୋଇଯିବ ବୋଲି? ସେତେବେଳେ ସେ ମା ଆଖିରୁ ଲୁହ ଗଡ଼େଇ କହିଲା, ବାବା କେମିତି ଜାଣିପାରିବି ନାହିଁ, ପୂର୍ଣ୍ଣମୀରୁ ଅମାବାସ୍ୟା ବଡ଼ ପୁଅ ପାଖରେ, ଆଉ ଅମାବାସ୍ୟାରୁ ପୂର୍ଣ୍ଣମୀ ପୁଣି ସାନ ପୁଅ ପାଖରେ, ତେଣୁ ସେ 15 ଦିନ ସାନ ପୁଅ ପାଖରେ। ମୁଁ କହିଲି, ମା କାଲି ତ ଅମାବାସ୍ୟା ନା? ହଁ, ସେଇଥିପାଇଁ ମୋତେ ତ ଯିବାକୁ ପଡ଼ିବ, କାଲି ବଉଳ ଅମାବାସ୍ୟା ନୁହେଁ କି? ଗୋଟିଏ ଦିନ ଯଦି ଡେରି ହେଇଯିବ, ବଡ଼ ପୁଅ ଆସି ତା ସ୍ତ୍ରୀକୁ କହୁଛି, ବୋଉର ବୋଧେ ମନ ନାହିଁ, 15 ଦିନ ପରେ କାଲିଠୁ ସରିଲାଣି, ବଉଳ ଅମାବାସ୍ୟା କାଲି ହେଇଯିବ, ମନ ପକେଇଦେବ ପୁଅ, ଆଠୁ ଆଉ ଦୁଃଖ କ'ଣ ଅଛି? ତ ସଂସାର ଭିତରେ ଦେଖନ୍ତୁ କେଡ଼େ ବଡ଼ କଷ୍ଟଦାୟକ କଥା। ବୁଢ଼ୀ ଆଖିରୁ ଲୁହ ଗଡ଼ିଲା, କହିଲେ ସିଏ ମରିଗଲେ ଭଲ ହେଲା, ମୁଁ ବଞ୍ଚିକି କଷ୍ଟ ପାଉଛି। ଏ ଗାଁ ଲୋକମାନେ ଆଉ କ୍ୟାଲେଣ୍ଡର ଦେଖୁନାହାନ୍ତି, ବରଂ ମୋତେ ଦେଖି ପୂର୍ଣ୍ଣମୀ କେଉଁଦିନ ଅମାବାସ୍ୟା କେଉଁଦିନ ଜାଣୁଛନ୍ତି। ଯେତେବେଳେ ବଡ଼ ପୁଅ ପାଖରୁ ସାନ ପୁଅ ପାଖକୁ ଯାଉଛି, ସେତେବେଳେ ଏ ଗାଁ ଲୋକମାନେ କହୁଛନ୍ତି, ଆଲୋ ଏ ଚମ୍ପି ମାଉସୀ, ଆଜି କ'ଣ ଏତେ ଶୀଘ୍ର ଅମାବାସ୍ୟା ହୋଇଗଲାଣି, ତୁ ସାନ ପୁଅ ପାଖକୁ ଗଲୁଣି? ଆଉ ସାନ ପୁଅ ପାଖରୁ ଯେତେବେଳେ ବଡ଼ ପୁଅ ପାଖକୁ ଆସୁଛି, ସବୁଠୁ ବଡ଼ ଦୁଃଖଦାୟକ ଘଟଣା, ଇଏ ଗାଁ ଲୋକମାନେ କହୁଛନ୍ତି ଆଜି ବୋଧେ ପୂର୍ଣ୍ଣମୀ ହୋଇଗଲାଣି, ବୁଢ଼ୀ ପରା ତା ବଡ଼ ପୁଅ ପାଖକୁ ଆସିଲାଣି। ଆଠୁ ଆଉ ଦୁଃଖ କ'ଣ ହେଇପାରେ? ସଂସାର ଏଇଭଳି ଭାବରେ ଚାଲିଛି, ଯାହା ଆଖି ଦେଖା କଥା। ତେଣୁ ଆପଣମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ, ଆପଣଙ୍କୁ ନିବେଦନ କରିବୁ, ଜୀବନ ଭିତରେ କେବେ ବି 6ଟି ବ ଆଖିରେ ଲୁହ ଦେବେନି, ନହେଲେ ଆପଣ ବହୁତ କଷ୍ଟ ପାଇବେ ଭବିଷ୍ୟତରେ। ତ କ'ଣ ସେ ବ, 6ଟି ବ କୁହାଯାଏ, ଶାସ୍ତ୍ର ମଧ୍ୟ କହିଛନ୍ତି। ପ୍ରଥମ ବ ହେଉଛନ୍ତି ବାପା। କେବେ ବି ଜୀବନ ଭିତରେ ପିଲାମାନେ ବାପାଙ୍କ ଆଖିରେ ଲୁହ ଦେବେନି। ସମସ୍ତେ କୁହନ୍ତି ବାପା ମା ପେଟ ହେଲେ ବାପା ହେଉଛନ୍ତି ପିଠି। ତ ସେଥିପାଇଁ ବାପାଙ୍କ ଆଖିରେ କେବେ ବି ଲୁହ ଦେବେନି। ମୁଁ ଶ୍ରୀମନ୍ଦିର ଯାଇଥାଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏ କିଛି ଦିନ ପୂର୍ବରୁ, ଗରୁଡ଼ ପାଖରେ ଛିଡ଼ା ହୋଇଛି, ହାତ ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ଏହି ସମୟ ଭିତରେ ଗୋଟିଏ ବାପା ତା ପୁଅକୁ କାନ୍ଧରେ ବସେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଏ ପୁଅ ଟିକେ ମହାପ୍ରଭୁଙ୍କୁ ଦର୍ଶନ କର। ଏହି ସମୟ ଭିତରେ ସେ ପୁଅ ଦେହରେ ମୁଁ ହାତ ମାରିଲି, ପୁଅ ମୋତେ ଅନେଇଲା, ଛୋଟ ଛୁଆଟିଏ, ବାପା କାନ୍ଧେଇଛି। ଆପଣ ଜାଣିକି ଆନନ୍ଦିତ ହେବେ, ମା ପିଲାମାନଙ୍କୁ କାଖାଏ ଆଉ ବାପା ପିଲାମାନଙ୍କୁ କାନ୍ଧାଏ। ତା କାରଣ ହେଉଛି ମା କହେ, ଧନରେ ମୁଁ ଯେଉଁ ପର୍ଯ୍ୟନ୍ତ ଦେଖିଛି ତୁ ମୋ କାଖରେ ଥାଇ ସେଇ ପର୍ଯ୍ୟନ୍ତ ଦେଖ। ହେଲେ ବାପା କହନ୍ତି, ଧନରେ ମୁଁ ଯେଉଁ ପର୍ଯ୍ୟନ୍ତ ମୋତେ ଦେଖାଯାଉନି ତୁ ମୋ କାନ୍ଧରେ ବସି ସେ ପର୍ଯ୍ୟନ୍ତ ଦେଖ। ସେଥିପାଇଁ ମାଠୁ ବହୁ ଗୁଣରେ ବାପା ଶ୍ରେଷ୍ଠ ବୋଲି ବିଚାର କରାଯାଏ। ସେ ପିଲାକୁ ହାତ ମାରି କହିଲି, ଧନରେ ତୋର ଆଜି ମହାଭାଗ୍ୟ, ଗୋଟିଏ ଠାକୁର କାନ୍ଧରେ ବସି ଆଉ ଗୋଟିଏ ଠାକୁରକୁ ଦେଖୁଛୁ।
କାହିଁକିନା ସଂସାର ଭିତରେ ଅନେକ ବାପା ମା ଛେଉଣ୍ଡ ପିଲାମାନେ ବାପାର ସୁଖ କ'ଣ, ମା କ'ଣ ଜାଣିନାହାନ୍ତି। ତେଣୁ ପ୍ରଥମ ବ ହେଉଛି ବାପା, ଯିଏକି ବାପା ଆଖିରେ କେବେ ବି ଲୁହ ଦେବେନି। କାହିଁକିନା ବାପା ଭଳି ସଂସାର ଭିତରେ ଏ ଅମୂଲ୍ୟ ପଦାର୍ଥ ମିଳିବନି। ମଣିଷ ଜାଣିପାରେ ନା, ଯେତେବେଳେ ବାପା ବଞ୍ଚିଥାନ୍ତି ବାପା ଆକଟ କରନ୍ତି। ଛୋଟ ପିଲାଟିଏ କହେ ମୋ ବାପା ଭାରି ଚିଡ଼ଚିଡ଼ି ହେଉଛନ୍ତି। ତାପରେ ବୟସ ବଢ଼ିଯାଏ, ଯେଉଁ ପିଲା କହୁଥାଏ ମୋ ବାପା ଠାରୁ ଭଲ ବାପା ସଂସାର ଭିତରେ ନାହାନ୍ତି, ବାପା ଚିଡ଼ି ଚିଡ଼ି ହେଲେ କହେ ମୋ ବାପା ଭାରି ଗାଳି କରୁଛନ୍ତି। ତାପରେ ବୟସ ବଢ଼ିଯାଏ, ମଣିଷ ଯେତେବେଳେ ବିବାହ କରିସାରେ ସେତେବେଳେ ବାପାଙ୍କର ବୟସ ବଢ଼ିଯାଇଥାଏ। ଆଉ ବଢ଼ିଗଲେ ବୟସ ଅଲୋଡ଼ା ହୋଇଯାଏ ଆଜିର ମଣିଷ। ତେଣୁ ବାପା ଭାରି ଘରକୁ ଅଲୋଡ଼ା ହୋଇଯାଆନ୍ତି। ଆଉ ତାପରେ ପରିସ୍ଥିତି ଏମିତି ଆସେ, ସମୟ ଏମିତି ଆସେ, ତାପରେ ବାପା ମାଆଙ୍କୁ ଆମେ ଭିନେ କରିଦେଉ ଆଉ ବାପା ସଂସାରରୁ ବିଦାୟ ନିଅନ୍ତି। ଆଉ ତାପରେ ଆମେ କହୁ ବାପା ଆଜି ବେଶୀ ମନେ ପଡ଼ୁଛନ୍ତି। ସେତେବେଳକୁ ଆଉ ବାପା ଆମ ପାଖରେ ନଥାନ୍ତି। ଦୁଃଖଦାୟକ ଘଟଣା ଭାବିଲା ବେଳକୁ ସଂସାର ଭିତରେ କିଛି ନଥାଏ। ତେଣୁ କେବେ ବି ପ୍ରଥମ ବ ବାପା, ଯେଉଁ ବାପା ଆଖିରେ କେବେ ବି ଲୁହ ଦେବେନି। ଦ୍ୱିତୀୟ ବ ହେଉଛି ବୋଉ, ବୋଉ ଆଖିରେ ଲୁହ ଦେବେନି। ତୃତୀୟ ବ ହେଉଛି ବ୍ରାହ୍ମଣ, ବ୍ରାହ୍ମଣ ଆଖିରେ ଲୁହ ଦେବେନି। ଚତୁର୍ଥ ବ ବାବାଜୀ, ବାବାଜୀ ଆଖିରେ ଲୁହ ଦେବେନି। ପଞ୍ଚମ ବ ବୈଷ୍ଣବ, ବୈଷ୍ଣବ ଆଖିରେ ଲୁହ ଦେବେନି, ଯେଉଁମାନେ ବିଷ୍ଣୁ ଭକ୍ତ। କାହିଁକିନା ଭାଗବତ କହନ୍ତି ଯିଏ ମୋ ଭକ୍ତକୁ ପୀଡ଼ା ଦିଅନ୍ତି ମୋ ଚକ୍ର ତେଜେ ନାଶ ଯାଆନ୍ତି। ତେଣୁ ଭକ୍ତ ଆଖିରେ କେବେ ବି ଲୁହ ଦେବେନି। ଆଉ ତାପରେ ବିଧବା, ବିଧବା ଆଖିରେ ଲୁହ ଦେବେନି। ଯେଉଁମାନେ ନିରାଶ୍ରୟ ଭାବରେ ଅଛନ୍ତି ସେମାନଙ୍କ ଆଖିରେ ଲୁହ ଦେବେନି। ସ୍ୱାମୀ ମୃତ୍ୟୁର କଷ୍ଟ ତ ସେ ଭୋଗୁଛି, ତାପରେ କଷ୍ଟ ଦେଲେ ନିଶ୍ଚିନ୍ତ ଏ କଷ୍ଟ ଆପଣମାନଙ୍କୁ ବହୁତ ଭୋଗିବାକୁ ପରବର୍ତ୍ତୀ ସମୟରେ ପଡ଼େ। ତ ସେଥିପାଇଁ କଳିଯୁଗରେ ଏ ମହାବ୍ୟାଧି ପାଲଟିଛି। କିଛି ଦିନ ପୂର୍ବରୁ ଯେତେବେଳେ ମା ମରିଯାଇଛି, ସତ୍ୟ ଘଟଣାଟିଏ, ବାପା ଫୋନ୍ କଲା ଯେ ସାନ ପୁଅକୁ କହିଲା ଯେ ତୋ ବଡ଼ ଭାଇକି ଫୋନ୍ କର, ତା ମା ମରିଯାଇଛି, ସେ ଦେଖିବାକୁ ଆସିବ। ସତ୍ୟ ଘଟଣାଟି। ଏହି ସମୟ ଭିତରେ ସାନ ଭାଇ ଫୋନ୍ କଲା ଆଉ ସ୍ପିକର ଦେଲା, ଭାଇ ମା ଚାଲିଗଲା, ତ ଶୀଘ୍ର ଆସି ପହଞ୍ଚ। ଏହି ସମୟରେ ପୁଅ କହୁଛି ନାଇଁରେ ମୁଁ ଯାଇପାରିବି ନାହିଁ, ମିଟିଂ ଅଛି, ତୁ ମା କାମ ସାରିଦେ, ବାପ ବେଳକୁ ମୁଁ ନିଶ୍ଚିନ୍ତ ଯାଇ ପହଞ୍ଚିବି। ଏହି ସମୟ ଭିତରେ ବୁଢ଼ା କହିଲା, କାଲେ କ'ଣ କହିଲା ସିଏ, କ'ଣ କହିଲା ସିଏ? ବୁଢ଼ା ଆଖିରେ ଲୁହ ଗଡ଼ି ପଡ଼ିଲା। ନାଇଁ ବାପା କିଛି ନାହିଁ। ସାନ ଭାଇ ଯେତେ ଆଭଏଡ଼ କରିବାକୁ ଚାହିଁଲା କଥାକୁ କରିପାରିଲାନି। ବାପା ଶୁଣିଛି। ସଙ୍ଗେ ସଙ୍ଗେ ବାପା ଘର ଭିତରେ ପଶିଗଲା, ଆତ୍ମହତ୍ୟା କରିଦେଲା। ଆଉ ଚିଠିରେ ଲେଖା ଥିଲା ଯେ ଏବେ ବି ବାପା କାମ ସରିଗଲା, ଆଉ ନିଶ୍ଚିନ୍ତ ତୋ ଭାଇକି କହ ବାପା ମା କାମ କରିବାକୁ ନିଶ୍ଚିନ୍ତ ଭାବରେ ଆସିବ। ସମୟ ଏମିତି ହୋଇଯାଇଛି ଏବେ ବାପା ମା ଘରକୁ ଭାରି ଅଲୋଡ଼ା ହୋଇଯାଇଛନ୍ତି। ତେଣୁ ସଂସାରରେ ଯାହା ଆଜି ବ୍ୟାଧି ରୂପରେ ପରିଗଣିତ ହୋଇଛି ସେଇ କଥା ଆମେ ଆଲୋଚନା କରିବା। କେବେ ବି ବାପା ମାଆଙ୍କୁ କଷ୍ଟ ଦେବାନି। ତେଣୁ ଯେଉଁମାନେ ଆମର ଆଜିର ଏ ଅଧ୍ୟାୟକୁ ଦେଖୁଛନ୍ତି, କୁହାଯାଏ ସଂସାର ଭିତରେ ବାପା ମାଆଠୁ ବଡ଼ ଦେବତା ସଂସାର ଭିତରେ କେହି ନାହାନ୍ତି। ଯଦି ଦୁନିଆ ଭିତରେ କେହି ଆପଣମାନଙ୍କୁ ପଚାରେ ଯେ ଦୁନିଆରେ ଗୋଟିଏ କପଡ଼ା, ଯେଉଁ କପଡ଼ା ଶ୍ରୀକ୍ଷେତ୍ର ଉପରେ ଉଡ଼ୁଛି ତାକୁ ନୀଳଚକ୍ର ବାନା କହନ୍ତି ବା କେହି କେହି ନୀଳଚକ୍ରରେ ପତିତ ପାବନ ନେତ କହନ୍ତି, ଯଦି କେହି ପଚାରେ ତାଠୁ ବଡ଼ କିଏ, ଆପଣ କହିବେ ମୋ ମାଆର ପଣତ। କାହିଁକିନା ତାଠୁ ସଂସାର ଭିତରେ କେହି ନାହାନ୍ତି। ସବୁଠୁ ବଡ଼ ନୀଳଚକ୍ରରେ ଉଡ଼ୁଥିବା ପତିତ ପାବନ ନେତ, ତାଠୁ ଯଦି ବଡ଼ କିଏ କହେ, କହିବେ ମୋ ମାଆର ପଣତ। ଯଦି ସଂସାର ଭିତରେ କିଏ କହେ ସବୁଠୁ ବଡ଼ ହେଉଛନ୍ତି ଜଗନ୍ନାଥ, ତାଠୁ ବଡ଼ ଠାକୁର କିଏ? ଜଗତ କହିବ ସଂସାର ଭିତରେ ଜଗନ୍ନାଥଙ୍କ ଠାରୁ ବଡ଼ ଯଦି କିଏ ଥାଏ ସେ ହେଉଛନ୍ତି ବାପା। ତେଣୁ କାହିଁକି ନା ବାପା ଭଳି ସଂସାର ଭିତରେ କିଏ ଅଛି, ବୋଉ ଭଳି ସଂସାର ଭିତରେ କିଏ ଅଛି? ତେଣୁ ଏମନ୍ତ ଦେବ ଅଛି କାହିଁ, ହସ୍ତ ପ୍ରସାରି ଯେ ମାଗି ଖାଇ। ତେଣୁ ଯେଉଁମାନେ ଏବେ ସଂସାର ଭିତରେ ଅବହେଳିତ ହେଉଛନ୍ତି, ଛତୁ ଫୁଟିଲା ଭଳି ବୃଦ୍ଧାଶ୍ରମ ଗଢ଼ି ଚାଲିଛି, ଦୁଃଖଦାୟକ ଘଟଣା। କେଉଁ ସମୟ ଭିତରେ ଆମ୍ଭେମାନେ ପହଞ୍ଚିଗଲେ। ସମୟ ଥିଲା ଯେଉଁ ସମୟ ଭିତରେ ଆଗରୁ ଅଭାବ ଥିଲା ହେଲେ ଖୁସି ଥିଲା, ଏବେ ଖୁସିର ଅଭାବ ହୋଇଛି। ସମୟ ଥିଲା ଆମ ଘରେ 500 ଅଟା ନଥିଲା, ଆମେ 5 ଭାଇ ଏକାଠି ବସି ଖାଇପାରୁଥିଲେ। କିନ୍ତୁ ସମୟ ଏମିତି ଆସିଲା ଆମେ ଘରେ 5 କିଲୋ ଅଟା ଥୁଆ ହେଇଛି, ଗହମ କୁଟା ହେବାକୁ ଯାଇପାରୁନି, କିନ୍ତୁ 5 ଭାଇଙ୍କ ମନ ଏକାଠି ନାହିଁ। କି ସମୟରେ ଆମେମାନେ ପହଞ୍ଚିଲେ ଯେଉଁ ସମୟରେ ଆମ ଘରେ ଘଣ୍ଟା ନଥିଲା କିନ୍ତୁ ଆମ ପାଖରେ ସମୟ ଥିଲା। ଏବେ କିନ୍ତୁ କାନ୍ଥରେ ଘଣ୍ଟା, ହାତରେ ଘଣ୍ଟା, ମୋବାଇଲରେ ଘଣ୍ଟା, କାହା ପାଖରେ କିନ୍ତୁ ଅଧଘଣ୍ଟିଏ ସମୟ ନାହିଁ। ସମୟ ଥିଲା ଆଗରୁ ଘରେ ଆୟୋଡ଼ିନ୍ ଲୁଣ ନଥିଲା, ହେଲେ ଗଳଗଣ୍ଡକ ରୋଗୀ ନଥିଲେ, ଥାଇରଏଡ଼ ପେସେଣ୍ଟ ନଥିଲେ। ଏବେ ଘରେ ଘରେ ଆମେ ଆୟୋଡ଼ିନ୍ ଲୁଣ ଖାଉଛୁ, ହେଲେ ଘରେ ଘରେ ଥାଇରଏଡ଼ ପେସେଣ୍ଟ। ସମୟ ଏମିତି ଥିଲା ଯେଉଁ ସମୟ ଭିତରେ ଆମ୍ଭେମାନେ କ'ଣ ନା ଘରେ ଆକ୍ୱାଗାର୍ଡ଼ର ପାଣି ନଥିଲା, କିଡ଼ନୀ ପେସେଣ୍ଟ ନଥିଲେ। ଏବେ ଘରେ ଘରେ କିଡ଼ନୀ ପେସେଣ୍ଟ। ମହାପୁରୁଷ ଲେଖିଥିଲେ ଖାଦ୍ୟରେ ଭରି ଜୀବ ବିଷ, କଳିଯୁଗରେ ହେବ ଶେଷ। ମଣିଷ ସ୍ୱାର୍ଥ ସାଧନା ପାଇଁ ଏଇଭଳି ଅବସ୍ଥାରେ ପହଞ୍ଚୁଛି। ସମୟ ଥିଲା ଯେଉଁ ସମୟ ଭିତରେ ଆମ ଛୁଆମାନେ ଘରୁ ବାହାରି ଆନନ୍ଦରେ କୋଳି ଗୋଟେଇ ଖାଉଥିଲେ, ଘରେ ଘରେ କାଛୁକୁଣ୍ଡିଆ ହେଉଥିଲା। ଏବେ ଛୁଆ ଗେଟ୍ ଭିତରେ ବନ୍ଦୀ ସ୍କୁଲରୁ ଆସି ସାରିଲା ପରେ, କିନ୍ତୁ ଘରେ ଘରେ ଏବେ ମହାବ୍ୟାଧି କ୍ୟାନ୍ସର। ତ ସମୟ ଏମିତି ଆସିଛି ଯେଉଁ ସମୟ ଭିତରେ ସମୟର ପରିବର୍ତ୍ତନ, କାହିଁକି ନା ଘର ଏବେ ମଶାଣି ପାଲଟି ଯାଇଛି, ମଶାଣିରେ ଘର ହେଉଛି। ତ ସମୟ ଏମିତି ହୋଇଯାଇଛି ଏବେ ଗାଁରେ ଆପଣ ଜାଣିଛନ୍ତି ମଶାଣିକି ଲୋକମାନେ ହାତ ଦେଖାନ୍ତିନି, ଗୋଟେ ଭୟଙ୍କର ସ୍ଥାନ ବୋଲି ଆମେ ପିଲାବେଳେ ବିଚାର କରୁ ଯେ ମଶାଣି ଗୋଟେ ଭୟଙ୍କର ସ୍ଥାନ, ପିଲାମାନେ ହାତ ଦେଖାନ୍ତି। ଏବେ ମଶାଣି ଏତେ ସୁନ୍ଦର ହେଲାଣି, ମଣିଷକୁ 2-3 ଥର ମରିବାକୁ ଇଚ୍ଛା ହେଉଛି, ମଶାଣିଟା ଏତେ ସୁନ୍ଦର ହେଲାଣି, କିନ୍ତୁ ଘରଟା ମଶାଣି ପାଲଟି ଗଲାଣି ଆଉ ଘରେ ଶାନ୍ତି ନାହିଁ। ତେଣୁ ଶାସ୍ତ୍ର ବଡ଼ ସୁନ୍ଦର ଭାବରେ କହୁଛନ୍ତି ଏ କଳିଯୁଗ ଭିତରେ ଘର ହେଉଛି ସେଇ ଯେଉଁ ଘର କେବଳ ଛାତ ପଡ଼ିକି କଂକ୍ରିଟରେ ତିଆରି ହେଇଛି ତାହା ଘର ନୁହେଁ। ଘର ଯଦି କରି ଆମେ ସେଠି ଗାଈ ରଖିବା ତାକୁ ଗୁହାଳ କହନ୍ତି, ଯଦି ଘୋଡ଼ା ରଖିବା ସେଠି ଘୋଡ଼ାଶାଳ କହନ୍ତି, ହାତୀ ରଖିଲେ ହାତୀଶାଳ କହନ୍ତି, ନାଇଁ କୁକୁଡ଼ା ରଖିଲେ ଯଦି କୁକୁଡ଼ା ରଖିବା ତାକୁ ଫାର୍ମ କହିବା, କିନ୍ତୁ ଯଦି ସେଠି ମଣିଷ ରହିବେ ତାକୁ ହିଁ ଘର କହନ୍ତି। ସେଇ ଘର ବୈକୁଣ୍ଠ ପାଲଟି ଯାଏ ଯେତେବେଳେ ପରସ୍ପର ସ୍ନେହ ମମତା ଭଲ ପାଇବା ନିରନ୍ତର ରହିଥାଏ। ତେଣୁ ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ଆଜି ଯେଉଁ ବ୍ୟାଧି କଥା ଆମେ ଆଲୋଚନା କରୁଛୁ, ପିଲାମାନେ ବାପା ମାଆଙ୍କୁ ଆଡ଼େଇ, ତାର ମୂଳ କାରଣ ହେଉଛି ଘରେ ଆମର ଯେଉଁ ପତ୍ନୀ ଅଛନ୍ତି ସେମାନେ ଚାହୁଁଛନ୍ତି କ'ଣ, ମୋ ପୁଅଟା ଶ୍ରବଣ କୁମାର ହେଉ କିନ୍ତୁ ମୋ ସ୍ୱାମୀଟା ଶ୍ରବଣ କୁମାର ନ ହେଉ, ସିଏ ତାର ବାପା ମାଆଙ୍କୁ କେବେ ବି ସେବା ନ କରୁ, ବରଂ ମୋ ପୁଅଟା ମୋ ସେବା କରୁ। ମନେ ପଡ଼ିଯାଏ ଛୋଟିଆ କଥାଟିଏ, ସେଦିନ କାର୍ତ୍ତିକ ମାସର ହବିଷ ସମୟରେ ଯେତେବେଳେ ସ୍ତ୍ରୀ ଜୋରରେ ପାଟି କରିବାକୁ ଲାଗିଲା, ଆଉ ଯେତେବେଳେ ପାଟି କରିବାକୁ ଲାଗିଲା ତା ସ୍ୱାମୀକୁ କହିଲେ ଏମିତିଆ ବୁଢ଼ୀ ଘରେ ଅଛି ଯେ ଇଏ କାର୍ତ୍ତିକ ମାସ ଯାକ ଆମିଷ ଖୁଆଇ ଦେବନି, କାର୍ତ୍ତିକ ମାସ ଯାକ ବ୍ରତ କରିବ ଯେ ଘରେ ପିଆଜ ରସୁଣ ଖୁଆଇ ଦେବନି, ତୁମ ମାଆକୁ ନେଇ ତୁରନ୍ତ ଶ୍ରୀକ୍ଷେତ୍ର ପୁରୀରେ ଛାଡ଼। ଏଇ ସମୟ ଭିତରେ ପୁଅ କହିଲା ରହିଥାଉ, ଘର ତ ମିଳୁନି ପୁରୀରେ, ଘର ଭଡ଼ା ତ ବହୁତ ସବୁ କଷ୍ଟଦାୟକ, ଅନେକ ପଇସା କହୁଛି, କ'ଣ କରିବା? ଏଇ ସମୟ ଭିତରେ ସ୍ତ୍ରୀ କହିଲା ତମେ ଯାହା ଯେମିତି କରି ତମ ମାଆକୁ ମାସ ଯାକ ତମେ ପୁରୀରେ ହବିଷ କରିବା ପାଇଁ ଛାଡ଼। ସଙ୍ଗେ ସଙ୍ଗେ ଛୋଟିଆ ପୁଅଟିଏ ବସିଥିଲା ଘରେ ବା ନାତି ବସିଥିଲା, କହିଲା ବାପା ଘର ଭଡ଼ା ନିଅନି, ବରଂ ଗୋଟିଏ ଘର କିଣିଦିଅ, ଯାହା ପରବର୍ତ୍ତୀ ସମୟରେ କାମ ଦେବ। ଯେତେବେଳେ ଘର ଆମର ନିଜର ଥିବ, ଏବେ ମା ଯାଇକି ରହିବ, ବୁଢ଼ୀ ମା ରହିବ, ପରବର୍ତ୍ତୀ ସମୟରେ ବୋଉ ଯାଇକି ସେଇଠି ହବିଷ କରିବ, ମୋ ସ୍ତ୍ରୀକୁ ନେଇକି ମୁଁ ହେଲେ ଘରେ ଟିକେ ଶାନ୍ତିରେ ରହିବି, କାହିଁକିନା ଆମର ପୁରୀରେ ଘର ଅଛି ବୋଲି। ସମୟ ଆସିବ, ମଣିଷ ଯେମିତି କର୍ମ କରିବ ତା ଫଳ ତାକୁ ନିଶ୍ଚିନ୍ତ ଭାବରେ ଭୋଗିବାକୁ ପଡ଼ିବ। ତେଣୁ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଆମେ ଭାବୁଛେ ଆମେ ଏଇଠି ଠକିଯିବା, କିନ୍ତୁ ସେଠି ବିଚାର ହେବ। ଆପଣମାନଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଅଛି ନିଶ୍ଚିନ୍ତ ଭାବରେ ତାହା ଆଲୋଚନା କରିବା।